ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପିଚୁକୁଳି ପଞ୍ଚାୟତ ଶିଉଳା ଗ୍ରାମରେ ମନରେଗାରେ ମହାଦୁର୍ନୀତି ଅଭିଯୋଗ। ସବୁ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମଠାରୁ କିଛି ଦୂରରେ ଥିବା କାଜୁ ଜଙ୍ଗଲ ଭିତରେ ଥିବା ଗୋଚର ଜମିରେ ଫିଲ୍ଡ ବଲ୍ଡିଂ ପର୍କୋଲେସନ୍ ଟ୍ୟାଙ୍କ ଯୋଜନାରେ 2 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। ମାଟି କାମ ପାଇଁ ଜବ୍ କାର୍ଡ଼ଧାରୀଙ୍କୁ ଏହି କାମରେ ନିୟୋଜିତ କରାଯିବା ପାଇଁ ବ୍ୟବସ୍ଥା ରହିଥିବା ବେଳେ ଏହି କାମକୁ ଶ୍ରମିକ ବା ଜବ୍ କାର୍ଡ଼ଧାରୀଙ୍କ ବଦଳରେ ମେସିନ୍ ଲଗାଇ କାମ କରାଯାଇଥିବା ଗ୍ରାମବାସୀମାନେ ମନରେଗା ଲୋକପାଳ ଓ ପ୍ରକଳ୍ପ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ସେହିପରି ସୂଚନା ଫଳକ ନକରି ଦୁଇଟି ପର୍ଯ୍ୟାୟରେ କିପରି 78 ଦିନ କାର୍ଯ୍ୟ ଦିବସ ଜବ୍ କାର୍ଡ଼ ଶ୍ରମିକ ସୃଷ୍ଟି କରାଯାଇଥିବା କାଗଜପତ୍ରରେ ଦର୍ଶାଇଥିବା ସରକାରୀ ଅର୍ଥ ଆତ୍ମସାତ କରାଯାଇଥିବା ଅଭିଯୋଗ ଆଣିଛନ୍ତି। ସେହିପରି ଗ୍ରାମବାସୀ ମାଷ୍ଟର ରୋଲରେ 13 ଜଣ ଜବ୍ କାର୍ଡ଼ଧାରୀଙ୍କ ମଧ୍ୟରୁ 4 ଜଣ ବରିଷ୍ଠ ନାଗରିକ ଥିବାବେଳେ ସେମାନଙ୍କୁ କିପରି ମାଟି ଖୋଳିବା ଭଳି କଠିନ କାର୍ଯ୍ୟରେ ନିୟୋଜିତ କରାଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
ଜାଣିବାକୁ ପାଇଲୁ, ଆମ ଗାଁ ଜଙ୍ଗଲ ଜମିରେ ଗୋଚର ଜାଗାରେ ଜେସିବି ଲଗେଇ କାମ ହେଉଛି। ଆମେ ସେଇ ଜାଗାରେ ପହଞ୍ଚିଲୁ, ଦେଖିଲୁ ଜେସିବି ଅଛି, ଡ୍ରାଇଭର ଅଛି, ଖୋଳୁଛି। ଆମେ ପଚାରିଲୁ, ଏଠି କ'ଣ ହେଉଛି? ନା, ଗୋଟେ ମୋ ପୋଖରୀ ହେଉଛି। ଆମେ ଭିତରେ ଜେଇକି ପଚାରିଲା ବେଳେ ଜେଇ କହିଲେ କିଛି ପପୁଲେସନ୍ ଟ୍ୟାଙ୍କ ହେଉଛି। କିନ୍ତୁ ଜିଆର୍କୁ ଯେତେ ପଚାରିଲି ମୁଁ, ଜିଆର୍ଏସ୍ କହିଲେ ଏଠି କିଛି ଏନ୍ଆର୍ଜିଏସ୍ ପ୍ରୋଜେକ୍ଟ ହେଉନି। ଆମେ ତା'ର ନେଟ୍ରୁ ବାହାର କଲୁ, ନରେଗାରେ କେତେ କେତେ ଶ୍ରମିକ ଲାଗିଛନ୍ତି। ତା'ର ଅଭିଯୋଗ ନେଇକି ଆମେ ଲୋକପାଳଙ୍କୁ ଅଭିଯୋଗ କଲା ପରେ ରାତି ଅଧିଆ ଏଠି ବିନା ଫଳକରେ କାମ କରୁଥିଲେ ଜେସିବିରେ। ରାତି ଅଧିଆ ଫଳକ ଲେଖିଲେ। ଆମେ ଲୋକପାଳଙ୍କୁ କମ୍ପ୍ଲେନ୍ କରିବା ପରେ ଏମାନେ ସେ ରାତି ଅଧିଆ ଫଳକ ତିଆରି କଲେ। ଆମେ ଯେତେବେଳେ ନେଟ୍ ଦେଖିଲୁ କେଉଁମାନେ କାମ କରୁଛନ୍ତି, ସେତିକି 13 ଜଣଙ୍କ ନାଁ ବାହାରିଲା। 13 ଜଣ ଭିତରୁ 4 ଜଣ ବରିଷ୍ଠ ନାଗରିକ ଭତ୍ତା ପାଉଛନ୍ତି ଏବଂ 2 ଜଣ 75 ବର୍ଷ ବୟସ କାମ କରୁଛନ୍ତି।
ଅଭିଯୋଗ ପାଇ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି ଲୋକପାଳ ଏବଂ ତଦନ୍ତ ସମୟରେ ଅନିୟମିତତା ହୋଇଥିବା ଜାଣିବାକୁ ପାଇଥିଲେ। ଘଟଣାସ୍ଥଳରେ କନିଷ୍ଠ ଯନ୍ତ୍ରୀ ଓ ଜିଆର୍ଏସ୍ ଉଭୟଙ୍କୁ କାମରେ ଅନିୟମିତତା ହୋଇଥିବା ଦେଖି ତାଗିଦ କରିଥିଲେ। ତେବେ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ତାଗିଦ କରିବା ସହିତ କାଗଜପତ୍ର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଯାଞ୍ଚ କରିଥିଲେ। ସେହିପରି ଘଟଣା ସମ୍ପର୍କରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ପିଚୁକୁଳି ଜିପିରେ ଆମର ଏନ୍ଆର୍ଜିଏସ୍ କାମକୁ ନେଇକି ଆମେ ଗୋଟେ ଅଭିଯୋଗ ପାଇଛୁ। ତେଣୁ ଅଲରେଡ଼ି ଆମର ଯେଉଁ ସୋସିଆଲ ଅଡ଼ିଟ୍ ଟିମ୍ ଅଛି, ତାଙ୍କୁ ଅଲରେଡ଼ି ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି। ସେମାନେ ଯାଇକି ଭେରିଫାଇ କରିବେ। ଯଦି କିଛି ଅନିୟମିତତା ହେଇଥିବ, ତାପରେ ତାହା ଆମର ଯାହା ଆକ୍ସନ୍ ହେବା କଥା, ରିକଭରି ହେଉ ବା ଅଦର ଆଡମିନିଷ୍ଟ୍ରେଟିଭ୍ ଆକ୍ସନ୍ ଯାହା ହେବା କଥା କରାଯିବ।
Bureau report, Zee News Odisha.